ଧାମନଗର ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ବିଧାୟକ ମେଧା ସମ୍ମାନ ସହ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବର୍ଗରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଧାମନଗର ବିଧାୟକ ତଥା ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଧାମନଗର ଅଞ୍ଚଳରେ ଶିକ୍ଷା କିପରି ବୃଦ୍ଧି ପାଇବ ସେ ନେଇ ଗୁରୁତ୍ୱ ଆରୋପ କରି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହାର ବିକାଶ ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ପିଡି ଶୁଭେନ୍ଦ୍ର ସାମଲ, ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ, ବିଡିଓ ବନବିହାରୀ ଦିନ୍ଦା, ତହସିଲଦାର ଜ୍ଞାନରଞ୍ଜନ ସାହୁ ବିଭିନ୍ନ ବର୍ଗର 13 ଜଣ A1 grade ପ୍ରାପ୍ତ ବିଦ୍ୟାର୍ଥୀଙ୍କୁ ପ୍ରତ୍ୟେକକୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଏବଂ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ 2 ଜଣ କ୍ରୀଡ଼ା ଓ କଳାରେ ଉଲ୍ଲେଖନୀୟ ସଫଳତା ପାଇଥିବା ପ୍ରତ୍ୟେକଙ୍କୁ 5000 ଟଙ୍କାର ପ୍ରୋତ୍ସାହନ ରାଶି ଓ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ କରିବା ସହିତ ଦୁଇଟି ସର୍ବାଧିକ A1 ପ୍ରାପ୍ତ ବିଦ୍ୟାଳୟର ଉଭୟ ପ୍ରଧାନ ଶିକ୍ଷକଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଓ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ବିଧାୟକ ହାତପାଣ୍ଠିରୁ 15 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ସହ ନାମଲେଖା ହାରରେ ଉଲ୍ଲେଖନୀୟ ଅଭିବୃଦ୍ଧି ପାଇଁ ପ୍ରଧାନ ଶିକ୍ଷକଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ସହିତ ବିଧାୟକ ହାତପାଣ୍ଠିରୁ 15 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବ୍ଲକ ଏବଂ ନଗର ପ୍ରତିନିଧି ଅଶୋକ ପୁହାଣ, କୈଳାସଚନ୍ଦ୍ର ମହାପାତ୍ର, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ପ୍ରମୁଖ ଯୋଗ ଦେଇଥିବା ବେଳେ କଲେଜ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ। ଭଦ୍ରକରୁ ଶିଶିର କୁମାର ସିଂଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ଧାମନଗରରେ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ସ୍ୱତନ୍ତ୍ରତା ପ୍ରଦାନ କରିବା ପାଇଁ ବିଧାୟକ ମେଧା ସମ୍ମାନ ଏଟା 6 ମାସ ତଳେ ଘୋଷଣା କରାଯାଇଥିଲା। ଆମେ ଧାମନଗରର ସମସ୍ତ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକମାନଙ୍କୁ ନେଇକି ହେଡ଼ମାଷ୍ଟର୍ସ କନକ୍ଲେଭ୍ କରିଥିଲୁ, ସେଥିରେ ଏହାକୁ ଲଞ୍ଚ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ମୋ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ବିଧାୟକ ମେଧା ସମ୍ମାନକୁ ଆଜି ଲୋକାର୍ପିତ କରିଛନ୍ତି। ଏବଂ ଖୁସିର କଥା, ଆମେ ଯେଉଁ ଯେଉଁ ଇଣ୍ଡିକେଟର, ଯେଉଁ ଯେଉଁ ପ୍ୟାରାମିଟରକୁ ନେଇକି କାମ କରୁଥିଲୁ, ସେଥିରେ ବିଗତ ବର୍ଷମାନଙ୍କରେ ଯେଉଁଠି ଯେତେ ପିଲା ଆମର A1 ପାଉଥିଲେ, ଏଥର ତାଠୁ ଅଧିକ ପାଖାପାଖି 3ରୁ 4 ଗୁଣା ପିଲା ଆମର A1 ପାଇଛନ୍ତି। କେବଳ ସେତିକି ନୁହେଁ, ଡ୍ରପ୍ ଆଉଟ୍ କମେଇବା, ଏନରୋଲମେଣ୍ଟ ବଢ଼େଇବା ଏବଂ କ୍ରୀଡ଼ା, କଳା ଏସବୁ କ୍ଷେତ୍ରରେ ଯେଉଁମାନେ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ମେଧା ସମ୍ମାନ ମାଧ୍ୟମରେ ଆମେ ସମ୍ବର୍ଦ୍ଧିତ କରିଛୁ। ପିଲାମାନଙ୍କୁ 5000 ଟଙ୍କାର ଅର୍ଥରାଶି ଏବଂ ସମ୍ପୃକ୍ତ ପୁରସ୍କୃତ ହୋଇଥିବା ପ୍ରଧାନ ଶିକ୍ଷକମାନଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି। କେବଳ ସେତିକି ନୁହେଁ, ଉତ୍କର୍ଷତା ଆଧାରରେ ଭିତ୍ତିଭୂମି ଜନିତ ପ୍ରକଳ୍ପକୁ ମଧ୍ୟ ମଞ୍ଜୁର କରାଯାଇଛି। ଯେଉଁ ତିନି ଚାରୋଟି ବିଦ୍ୟାଳୟ ବିଭିନ୍ନ ବର୍ଗମାନଙ୍କରେ ଉତ୍କର୍ଷତା ଲାଭ କରିଛନ୍ତି, ସେମାନଙ୍କୁ ଆମେ MLA ଲ୍ୟାଡରୁ 15 ଲକ୍ଷ ଟଙ୍କା ପ୍ରଦାନ କରିଛୁ, ଯାହାକି ଗୋଟେ ଗଠନମୂଳକ, ସକାରାତ୍ମକ, ପ୍ରତିଯୋଗିତାମୂଳକ ବାତାବରଣ ଧାମନଗରରେ ସୃଷ୍ଟି କରିବ ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ଉତ୍କର୍ଷତା ହିଁ ଏକମାତ୍ର ମାପଦଣ୍ଡ ରହିବ। ଧନ୍ୟବାଦ। ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ପୁରସ୍କାର ପ୍ରଦାନ କଲୁ, ସେଥିରେ NEP କମ୍ପ୍ଲାଏନ୍ସକୁ ରଖିଛୁ ଗୋଟେ ଇଣ୍ଡିକେଟର, ଇନଷ୍ଟିଟ୍ୟୁସନାଲ ପରଫର୍ମାନ୍ସକୁ ଗୋଟେ ଇଣ୍ଡିକେଟର ରଖିଛୁ, ଏକାଡେମିକ୍ ଏକ୍ସେଲେନ୍ସକୁ ଗୋଟେ ପରଫର୍ମାନ୍ସ ରଖିଛୁ, ଗୋଟେ ଇଣ୍ଡିକେଟର ରଖିଛୁ, ଡ୍ରପ୍ ଆଉଟ୍ କମେଇବା, ଏନରୋଲମେଣ୍ଟ ବଢ଼େଇବା, ତା ସହିତ ବିଭିନ୍ନ ସ୍କିମ୍ ଗୁଡ଼ିକୁ କନଭର୍ଜେନ୍ସ କରିକି ସ୍ମାର୍ଟ କ୍ଲାସରୁମ୍ର କନସେପ୍ଟ ଥିଲା, ଆମେ ସ୍ମାର୍ଟ ସୋଲାର କ୍ୟାମ୍ପସର ଗୋଟେ ଆଇଡ଼ିଏସନ୍ ମଧ୍ୟ କରେଇଛୁ। ତେଣୁ ସାମଗ୍ରିକ ଡେଭଲପମେଣ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଡକ୍ଟର କାଳୀପଦ ଦାସ। ସରକାରୀ ଉଚ୍ଚ ବିଦ୍ୟାଳୟ ଦହପଣିଆ ଭଦ୍ରକ ଜିଲ୍ଲାର ଏକମାତ୍ର ସ୍କୁଲ, ଯାହାକି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବିକାଶ ବିଭାଗ ଦ୍ୱାରା ପରିଚାଳିତ। ଏଠି କେବଳ ଭଦ୍ରକ ଜିଲ୍ଲାର ନୁହେଁ, ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ରହିଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ାର ପିଲାମାନେ ଏଠି ଭଦ୍ରକ ଜିଲ୍ଲା ସହିତ ରହିକି ପଢ଼ିଥାନ୍ତି। ଏବଂ ଏଠି ସରକାରଙ୍କ ତରଫରୁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ପିଲାମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାଗଣା ସହିତ ଦିଭାଦାୟୀ ଛାତ୍ର ମଧ୍ୟ ବିଭିନ୍ନ ସୁବିଧା ସୁଯୋଗ ପାଇଥାନ୍ତି। ଏବଂ ସେଥିପାଇଁ ସେ ପିଲାମାନେ ଯେଉଁ ଆକୃଷ୍ଟ ହୋଇଥାନ୍ତି ଏବଂ ଶିକ୍ଷକ, ମୋର ଯେଉଁ ସହକର୍ମୀମାନେ ରହିଲେ, ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନେ ପିଲାମାନଙ୍କର ଯତ୍ନ ନେବା ସହିତ ସେମାନେ କିପରି ଯେଉଁ କମ୍ ଇଏରେ ରହିଛନ୍ତି ତାଙ୍କୁ କିପରି ଉତ୍ସାହିତ କରିବେ, କ୍ୟାରିୟର କାଉନସିଲିଂ ସହିତ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିରେ ସେମାନଙ୍କୁ ଆକର୍ଷିତ କରିଥାନ୍ତି, ଯଦ୍ୱାରା କି ପିଲାମାନେ ଉତ୍ସାହିତ ହୋଇ ଦହପଣିଆ ସ୍କୁଲର ନାମ ଲେଖିବା ପାଇଁ ବହୁ ସଂଖ୍ୟାରେ ଆସନ୍ତି। ଆଡ଼ମିସନ୍ କଲେ 1000 ତ ଟପି ଯାଆନ୍ତା, ତଥାପି ଆମେ ଏଣ୍ଟ୍ରାନ୍ସ କରି ତା ଭିତରେ ସିଲେକ୍ସନ୍ କରି ପିଲାମାନଙ୍କୁ ଆଡ଼ମିସନ୍ ନେଇଥାଉ। ନିଶ୍ଚିନ୍ତ ଏଇଟା ବିଧାୟକ ଶ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଯେଉଁ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ।
ଯେଉଁଦ୍ୱାରା କି ଭଦ୍ରକ ଜିଲ୍ଲାର ଶିକ୍ଷାର ଉନ୍ନତି ସହିତ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ମୁଖ୍ୟ ପୁରୋଧା ରହିଲେ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଅନ୍ୟାନ୍ୟ ଅଫିସିଆଲ, ସେମାନେ ନିଶ୍ଚିନ୍ତ ପ୍ରୋତ୍ସାହିତ ହେବେ ଏବଂ ଉତ୍ସାହର ସହ ଭଦ୍ରକ ଜିଲ୍ଲା ନିଶ୍ଚିନ୍ତ ଓଡ଼ିଶାର ଅଗ୍ରଣୀ ଜିଲ୍ଲାରେ ପରିଣତ ହେବ। ସେଥିପାଇଁ ମଧ୍ୟ ବିଧାୟକ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି।
ଶ୍ରୀମତୀ ପ୍ରିୟତମା ପାଣିଗ୍ରାହୀ। ବହୁତ ବଢ଼ିଆ ଲାଗୁଛି। ଯେଉଁଦିନ ମୁଁ ରେଜଲ୍ଟ ଶୁଣିଥିଲି, ମୁଁ ଏତେ ଜୋର ଖୁସି ହେଇଯାଇଥିଲି, ଯେମିତି ମୋ ପିଲା, ନିଜ ପିଲା ପରୀକ୍ଷାରେ ଭଲ କଲେ ମୁଁ ଏତେ ଖୁସି ହୁଏ ନା, ମୋ ପିଲା ସେଦିନ 3 ଜଣ ପାଇଲେ, ବହୁତ ଖୁସି ହେଇଥିଲି। ତା ଭିତରୁ ସାଇ ସାର୍ଥକ ନାୟକ 560 ବ୍ଲକ ଟପର ହେଇଛି, ଭାଗ୍ୟଲକ୍ଷ୍ମୀ ସୁତାର 557 ବ୍ଲକ ସେକେଣ୍ଡ ଟପର ଏବଂ ଶୁଭଲକ୍ଷ୍ମୀ ପଣ୍ଡା 540, ସେ ମଧ୍ୟ A1 ପାଇଛି ସ୍କୁଲରେ। ନିଶ୍ଚିତ ଭାବରେ ଏଇଟା ହେଉଛି ଆମ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ସ୍କୁଲ ଗୁଡ଼ିକ ରହିଲେ ଏବଂ ଏଠି ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। କାହିଁକିନା ଆଜି ଏ ଜାଗାରେ A1 ପାଇଁ ମୁଁ ପାଇଛି ପ୍ରାଇଜ୍, ଆର ବର୍ଷକୁ ନିଶ୍ଚିତ ଭାବରେ ମୋ ଜାଗାରେ ଆଉ ଜଣେ କିଏ ହେଡ଼ମାଷ୍ଟର ଥିବେ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାର ଉତ୍ସ ଏବଂ ଏ ଶିକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଗୋଟେ ଗୁଣାତ୍ମକ ସ୍ୱାଗତ ପଦକ୍ଷେପ ନିଶ୍ଚିତ ଭାବରେ।